ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆଉ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ। ଆମେ କିନ୍ତୁ ଭଲ ରହୁନୁ, କାହିଁକି ନା ଆଜି ରାତି କାଲି ରାତି ତା ବାପାଙ୍କୁ ଜ୍ୱର, ତାପରେ ମେଡ଼ିସିନ ଖାଇଦେଲା ପରେ ରାତି 4ରୁ ଝାଡ଼ା, ଆଉ ଏମିତି ତାଙ୍କ ଦେହ ଖରାପ ହେଇଯାଇଛି। ଆଉ ମୋତେ ଥଣ୍ଡା କାଶ ସବୁବେଳେ ଲାଗି ରହିଛି। ଆଉ ଛାଡ଼, ଏଇଟା ଗୋଟେ କହିବା ଗୋଟେ ନିତିଦିନିଆ କଥା ଆମର। ଆଉ ବର୍ତ୍ତମାନ ଟାଇମ୍ 10:30। ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେଉଛି ସ୍ପେଶିଆଲ୍ କିଛି ନାହିଁ। ଆଉ କରିଛୁ କ'ଣ ନା ସିମେଇକି ଚାଉମିନ, ମାନେ ସିମେଇଟାକୁ ଚାଉମିନ କରାହେଇଛି, ସିମେଇ ନ ଖାଇନି। ଆଜି ଦେଖନ୍ତୁ, ଯେଉଁ ରୋଜମେରୀ ଲଗେଇଥିଲି, ମୋ ଚୁଟି କେତେ ଗୁଡ଼ିଏ କଅଁଳି ଗଲାଣି ମୋତେ ଲାଗୁଛି, କାହିଁକି ନା ଏଖଣକ ବହୁତ ଚନ୍ଦା ଥିଲା, କେତେ ମେକଅପ୍ ହେଇଯାଇଛି ମୋତେ ଲାଗୁଛି। ଆଉ ଚୁଟିଟା ପାଚିଲା ଅଛି, ତାକୁ ଟିକେ କଲର୍ କରିବା। ଆଉ ଏଥିରେ ଭାତ ଖାଇଲା ନାହିଁ, ଭାତ ରନ୍ଧା ଭାତ ଖାଇଲାଣି, ଖାଇକି ମୁଣ୍ଡ ଧୋଇଛି। ମୁଣ୍ଡ କଲା କି ଶାନ୍ତି। ମୋ ନାନୀ ମୁଣ୍ଡ ଧୋଇଥିଲା, ମୋ ନାନୀ, ମୋ ନାନା ମୁଣ୍ଡ ଧୋଇଲା, ମୋ ମୁଣ୍ଡ ପୁରା ଶାନ୍ତି, କେତେ ସୁନ୍ଦର ଲାଗିଲା ମୋତେ କହିଦେଲା। ଆଉ ଚାଲିଲି ମୁଁ ଏବେ ଖାଇବା ପାଇଁ। ସିମେଇକି ମାନେ ଚାଉମିନ କରିଛି। ଆଉ ତା ବାପା ଚୁଡ଼ା ଦହି ଗୁଡ଼ ମିଶେଇକିନା ଖାଇକି କଦଳୀ ସେ ଖାଇକିନା ଗଲେ ମେଡ଼ିକାଲ, ଗଲେଣି ମେଡ଼ିସିନ ଆଣିବା ପାଇଁ। ଆଉ ତାଙ୍କ ଦେହ ଖରାପ ଆଜି ହେଇଗଲା। ଆଉ ସକାଳ ଆଜି ଉଠିବନି, ଶୋଇଛି ଟିକେ ନାଙ୍କର ଶୋଇଛି, ଅଧଘଣ୍ଟା ଯାଉନି, ଖାଲି ଝାଡ଼ା, ଅଧଘଣ୍ଟା ଖାଲି ଝାଡ଼ା ଯାଉଛି। ଆଉ ଯେ ଖାଇବା, ପେଟ ପୂଜା ଟିକେ କରିବା, ଆମେ ଭୋକ ବି କଲାଣି ଆମକୁ। କେତେ ପାଣି ପିଉଛୁ ତୁ କେଜାଣି? ସବୁ ନେଇଯାଉଛୁ ମୋର। ଆଉ
पेपर तुम दोनों ने नहीं, तुम्हारी नानी ने ढूंढा है।
ଲଙ୍କା 2ଟା ସ୍ପେଶିଆଲ ପକେଇଛି। ଆଉ ଚାଲି ଖାଇବା ପାଇଁ। ଗୋଟା ଗୋଟା ହେଇଛି ସିମେଇଟା, ଯଦି ପୁରା ଭଲ ତେଲରେ ଭାଜି ଦିଆହବ ତାହେଲେ ବଢ଼ିଆ ଏଇ ଚାଉମିନଟା ବଢ଼ିଆ ହେବ। ଆଉ ଚାଲି ମୋର ଖାଇବା ପାଇଁ ଦେଖିକି ଟିକେ ଖାଏ।
मैं क्यों जाऊं? तू बड़ा है तो तेरा नंबर पहले लगेगा ना। इतनी बड़ी गुगली, आज तक कभी मुझे बड़ा वाला नहीं कहा और आज अचानक मैं बड़ा हो गया।
ଖାଇକି ଉଠିଲା। ଆଉ ଜଣେ ନଙ୍ଗଳି ମୋର ଖାଇ ବଇଛି।
इस संडे की पड़ेगी। सिर्फ एज में बड़ा में नहीं, ज्यादा दिमाग मत चला।
ଦେଖ ଝିଅ, ଚୁଟି ସବୁ କଣ ନଙ୍ଗୁ ହେଇଛି।
जा सोने।
ଦଉଛି, ଖା।
ठीक है बच्चू, अब तेरा ऐसे विकेट लूंगा कि नानी याद आ जाएगी।
ତୁ ଯେତିକି ଖାଉଛୁ ପାଟି ଆଗରେ ଛେଲେ ଉଡେଇ ଦବୁ।
ମୋ ଚମ୍ପିଆ ଗଳିଦେଲା।
कि तुझे नहाना ही पड़ेगा।
କ'ଣ କରିବି ରୋଷେଇ ଭାବି ଭାବି ଚାଉଳ ଗୁଣ୍ଡ ଟିକେ ନେଇଯାଇଛି, ଟିକେ ବେସନ ନେଇଛି, ଟିକେ ମଇଦା ନେଇଯାଇଛି, ଆଉ ଟିକେ ସବୁ ଟିକେ ଟିକେ ପକେଇକିନା କରିଦେଇଛି। ଆଜି ଗୋଟେ କରୁଛି ନୂଆ ଜିନିଷଟେ, ଜହ୍ନି ବରା। ଆଉ ୟାକୁ ପଖାଳ କଲେ ଭଲ ଲାଗିବ। ସେ ଟିକେ ପକେଇଦେଲେ କଳା ଜିରା, ହଳଦୀ ଗୁଣ୍ଡ, ଏସବୁ ଜିନିଷ ଟିକେ ଟିକେ ପକେଇଦେବା, ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ଅଦା ରସୁଣ ଛେଚା ପେଷ୍ଟ। ଏବେ ଜହ୍ନିକି ଚୋପା ଛଡ଼େଇକି ଲୁଣ ଦେଇକିନା ଗୋଳେଇକି ରଖିଦେଇଥିଲି। ଏବେ ହେଇଗଲା ଟିକେ 10-15 ମିନିଟ୍, ତାକୁ ଏବେ ଚିପୁଡ଼ି ଦେବା ଏମିତି, ନହେଲେ ସବୁ ପାଣି ଶିକ ଛିଙ୍କା ମାରିବ, ଛାଣି ହେବନି। ଚିପୁଡ଼ି ଦେଲା ପରେ ପିଠଉରେ ମିଶେଇକି ଛାଣିବା ଜହ୍ନି ବରା।
ଆଜି କ'ଣ ଗୋଟେ ନୂଆ ରୋଷେଇ ଚାଲିଛି? ଇଏ କ'ଣଟେ? ଜହ୍ନି ଥୁଆ ହେଇଛି, ବେସନ। ଓ, ଜହ୍ନିକୁ ଛଣା ହଉଛି ତାହେଲେ, ଜଣା ପଡ଼ିଲା। ଆଉ ଜହ୍ନି ପକୋଡ଼ା କରୁଛୁ କି? ହଁ।
ଦେଖନ୍ତୁ, ସନ୍ଧ୍ୟା ବର୍ତ୍ତମାନ 6:30 ହେଇଗଲାଣି। ସ୍କୁଲ ଡ୍ରେସ୍ ଆଣିକି ଦେଲି ଟିକେ, ଝିଅ ରଖିଦେବି, ରଖିଦେଲା ନାହିଁ। ଖାଲି ଖାଉଛି, ଟିଉସନ୍ ଯାଉଛି, ସ୍କୁଲ ଯାଉଛି, ଆଉ କିଛି ନାହିଁ।
ଆଉ ଜଣେ ଲୋକ ମୋର ସକାଳୁ ଏତେ ପେସେଣ୍ଟ ଯେ ସେ ଆଜି ଆଉ ଅବସ୍ଥା ତାଙ୍କର ନାହିଁ। ଝାଡ଼ା ହେଇ ହେଇ ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି। ଏଇନେ ଝୁଣା ଝୁଣି ଦେଇକିନି ଆସିଛି। କେତେ ଔଷଧ ଆଁ।
22 ପ୍ରକାର ଚେରମୂଳି ଖୋଇଛ କହୁନୁ।
ଆମ୍ବଟା କୁହ ଖୋଇଦେଇଛି।
ଆମ୍ବ କୋଇଲି, ମହୁ, ଦହି ପାଣି ସକାଳ করে କ'ଣ ଗଦ ମଦ।
ସକାଳେ ଦେଲି କ'ଣ ଯାହା କହିଲ?
ଗଦ।
ସକାଳେ ଦେଇଥିଲି ବାହାଡ଼ା ଆଉ କ'ଣ ଗୋଟେ ଲୋ ମା କହିଲେ, ଏଇଟା କ'ଣ ଫଳଟା?
ଏଇ ଯୋଉ ବେଲ ଫଳ, ବେଲ ଫଳ।
କଣ ନାଇଁ, ମୁଁ ମନେ ପଡୁନି। ହଁ, ଗଇଁଆ ପତ୍ର ସବୁ ଦଉଛି।
ପାଉଡରଟା କାହିଁକି?
ଏଇଟା କ'ଣ ମନେ ପାଟିରେ ଅଛି ହେଲେ ମନେ ପଡୁନି ଆଉ।
ପାଉଡରଟା।
ସଡ଼ଙ୍ଗି, ସଡ଼ଙ୍ଗି, ସଡ଼ିଙ୍ଗ, ସଡ଼ିଙ୍ଗ ଫଳ।
ଆଉ ସଡ଼ଙ୍ଗି।
ସଡ଼ିଙ୍ଗ ଫଳ ମାନେ ହିସାବ କରନ୍ତୁ ସେ କେତେ ସ୍ପିଡ଼ ଝାଡ଼ା ଆଜି ହେଇଯାଇଛି। ମାନେ ଏଇରାକରେ ବି ମାନେ ପୁରା ସିଲି ହେଇଯିବା କଥା ଝାଡ଼ା, କିନ୍ତୁ ତାଙ୍କର ଝାଡ଼ା ସିଲି ହେଉନି। ସେ ଖାଲି ତ ଝାଡ଼ା ଯାଉଛନ୍ତି ଆଉ ପାଇକିନା। ସଡ଼ିଙ୍ଗ ଫଳ, ବାହାଡ଼ା, ଗନ୍ଧ ଶୁଠି, ଘୋଡ଼ା ବଚ ସକାଳେ ବାଟିକି ଦେଇଥିଲି, ପିଇଥିଲେ ସକାଳୁ ପୁରା। ତାପରେ ଓଆରଏସ୍ ପାଣି ଦେଇକିନି ଏଟା ମୁଁ ଗଲି ଗାଧେଇ। ସେଟା ଗାଧେଇକି ଆସିଲା ସେ କେତେଥର କେତେଥର ଗଲେଣି ସେ କେତେବେଳେ ସେ ଜାଣିଥିବେ। ତାପରେ ଆସିକିନି ଗାଧେଇକି ଆସିଲା, ଚୁଡ଼ା ଖାଇଲେ, ଚୁଡ଼ା କଦଳୀ ଦହି କିନି ଖାଇଲେ। ତାପରେ ବଟିକା ଖାଇଲେ, ମେଡ଼ିକାଲ ଗଲେ, ପୁଣି ଅବସ୍ଥା ଖରାପ। ପୁଣି ସନ୍ତକ ପଠେଇକିନି ଅଣା ହେଲା ଓଟକୁ ବେପିଲାକେ, ତାକୁ ଖାଇ ପାର କରିଦେଲେ, ସେ ପୁଣି ଝାଡ଼ା। ସେଠୁ ଦେଖିଦେଲେ ଗୋଟେ ବହି। ବହି ଦେଖିଲା ପରେ ସେ କହିଲେ ଯେ ଅତି ଝାଡ଼ା ଲୋକର ମାନେ ନାହିରେ ଅଦା ରସ ଦେଲେ ବି ଟିକେ ଭଲ ଲାଗିବ। ସେଠୁ ତାଙ୍କର ନାହିରେ ଅଦା ରସ ଦେଇ ଦେଇନା ସେଠୁ ସେ କହିଲେ ଆମ୍ବ କୋଇଲି ମାନେ ରଖିଥିବ। ମୁଁ ଆମ୍ବ କୋଇଲିକି ରଖିଥିଲି, ଆମ୍ବ କୋଇଲିକି ଚୁରିକିନା ମହୁ ସାଙ୍ଗେ ଦେଲି।
ପାଉଡର।
ପାଉଡ଼ର ତ ମୁଁ କୁଆଡ଼େ ପାଇଲି ଆଉ। ସେଠୁ ଦେଇଛି, ଦେଲା ପରେ ଏଇନେ ପୁଣି ଗୋଟେ ଝାଡ଼ା ଯାଇଥିଲେ। ସେଠୁ ଏଇନେକେ ଆଉ ମଙ୍ଗଳାଙ୍କ ନାଁରେ ଆଉ ଦେଇଛି ଝୁଣା। ଯଦି ସେ କୋଉଠି ବି ଡରିଥିବେ, ଚମକିଥିବ, ନିହାତି ସେ ଝାଡ଼ା ଜ୍ୱର ବି ହେବେ। କାରଣ ଜଣେ ଲୋକ ଏତେ ମେଡ଼ିସିନ ଖାଇଲେଣି, ଭଲ ହେଉନାହାନ୍ତି। ମୋତେ ଯେତେବେଳେ ମେଡ଼ିସିନ କିଛି କାମ ନ କରେ, ସେତେବେଳେ ମାନେ ମିରିକାଲ କହନ୍ତି ନାଇଁ ରେ, ମିରିକାଲ ନା କ'ଣ କହନ୍ତି ଗୋଟେ ଇଂଲିଶରେ, ସେ ମାନେ ମାଆଙ୍କର ଠାକୁରଙ୍କର ମିରାକିଲ ମାନେ କାମ କରେ। ସେଇ ଝୁଣାଟା ଆମର ଭଲ କାମ କରେ, ତାଙ୍କୁ ଦେଇଛି। ଆଉ ଏଇନେ ଜଷ୍ଟ ଦେଇକି ଆସିଲି ତ 6:30 ହେଇଗଲାଣି। ଆଉ ଦେଖାଯାଉ କ'ଣ ହେଉଛି, ମାଆଙ୍କର କେତେ କୃପା ଆସିଛି ଜଣାପଡ଼ିବ।
ଏବେ ସେଣ୍ଟ ଢଳା ହବ ଉପରେ।
ବାହାରିଲା ତାର ଟ୍ୟୁସନ୍ ଯିବ ବୋଲି।
ଏବେ ସେଣ୍ଟ ଢଳା ହବ ଉପରେ।
ତା ଭିତରେ ସେ ଏତେ ଯେ ଭଲ ଲାଗୁନି ଦେହ ହାତ ତାଙ୍କର। ଆମେ ଆଜି ଘର ଦ୍ୱାର ଧୋଇଥାନ୍ତି ବୋଲବମ୍ ସହିତ ବ୍ରତ ପାଇଁ, ଆଉ କିଛି କଲି ନାହିଁ। ଆଉ ଏବେ ଚାଲିଲି ଟିକେ ମନ୍ତ୍ର ଲେଖନ କରିଦେଇକିନା ରୋଷେଇ କରିବା। ଆଉ ଏ ମୋତେ ମାରନି, ମୋ ଦେହ ବନ୍ଦ ଗନ୍ଧ ହେଉଛି।
ଗୋଡ଼ ଆସୁନି।
ଦେଖିବା ତାର କ'ଣ ହେଉଛି, ଯଦି ହବ ଭିଡ଼ିଓ କରିବି, ନହେଲେ ନାହିଁ। ଆଜି ପାଇଁ ମୁଁ ରାତିକି ରଖିବି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଆସନ୍ତାକାଲି ସୋମବାର, ସମସ୍ତଙ୍କ ପାଇଁ ଓମ୍ ନମଃ ଶିବାୟ।